ପିଏମ୍ ୟୁବା ମେଣ୍ଟରସିପ୍ 2.0 ଯୋଜନାରେ ମନୋନୀତ ହୋଇଛନ୍ତି ଉଦୀୟମାନ ଯୁବ ଲେଖିକା ରୋଜାଲୀନ ମହାନ୍ତି। ଏହି ଯୋଜନାରେ ଶ୍ରୀମତୀ ମହାନ୍ତି ମାସିକ 50,000 ଟଙ୍କା ଲେଖାଏଁ 6 ମାସ ପର୍ଯ୍ୟନ୍ତ ସର୍ବମୋଟ 3 ଲକ୍ଷ ଟଙ୍କା ପାଇବେ। ଏଥିସହ ତାଙ୍କର ପାଣ୍ଡୁଲିପି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଦ୍ୱାରା ପୁସ୍ତକ ଆକାରରେ ପ୍ରକାଶ ପାଇବ ଏବଂ ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଅନୁବାଦିତ ହେବ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଓ ନ୍ୟାସନାଲ ବୁକ୍ ଟ୍ରଷ୍ଟ ପକ୍ଷରୁ 30 ବର୍ଷ ବୟସ ଭିତରେ ଥିବା ଯୁବ ଲେଖକଙ୍କଠାରୁ ପାଣ୍ଡୁଲିପି ଆହ୍ୱାନ କରାଯାଇଥିଲା। ଗଣତନ୍ତ୍ର ବିଷୟକୁ ନେଇ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଉପରେ ଲିଖିତ ଶ୍ରୀମତୀ ମହାନ୍ତିଙ୍କ ପାଣ୍ଡୁଲିପିଟି ଏଥିପାଇଁ ମନୋନୀତ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସିଦ୍ଧପୋଖରୀ ଗ୍ରାମର କୁମରବର ମହାନ୍ତି ଓ ସ୍ୱର୍ଗତ ସୁଧାଂଶୁବାଳା ମହାନ୍ତିଙ୍କ ସୁକନ୍ୟା ରୋଜାଲିନ ଗଳ୍ପ, କବିତା ରଚନା ସହ ଆକାଶବାଣୀ ଓ ଦୂରଦର୍ଶନ ଉପସ୍ଥାପିକା ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ସାମ୍ବାଦିକତାରେ ସ୍ନାତକୋତ୍ତର କରିଥିବା ରୋଜାଲିନ ପୂର୍ବରୁ ସମ୍ବାଦ ଖବରକାଗଜରେ ମଧ୍ୟ କାମ କରୁଥିଲେ।
ଏଇ ଯେଉଁ ପିଏମ୍ ଯୁବା ସ୍କିମ୍ ଜରିଆରେ ମୁଁ ପାଇଛି, ଏଇଟା ପ୍ରଥମେ 2021ରେ ଗୋଟିଏ ଥର ବାହାରିଥିଲା। ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଥିଲା। ତ ଯେଉଁମାନେ ସବୁ ଅଥର୍ସ ମାନେ ଅଛନ୍ତି, ପିଲାମାନେ 30 ଏଜ୍ ଭିତରେ, ସେମାନଙ୍କୁ ସବୁ ଲେଖା ପଠାଇବା ପାଇଁ କୁହାଯାଇଥିଲା। ବଟ୍ ସେତେବେଳର ଥିମ୍ ଥିଲା ଅନସଙ୍ଗ ହିରୋ ଆଣ୍ଡ ସେତେବେଳେ ବି ମୁଁ ପଠାଇଥିଲି। ବଟ୍ ମେ ବି ମୋର ଯାହା ମୁଁ ଫିକ୍ସନ୍ ଯେହେତୁ ଲେଖି ନେଇଥିଲି, ତ ସେଇଟା ସିଲେକ୍ସନ୍ ହେଇନଥିଲା। ଆଣ୍ଡ କୁହାଯାଏ କି ଗୋଟେ ଥର ନହେଲେ ନେକ୍ସଟ ଥରକୁ ଟ୍ରାଏ କଲେ ମେ ବି ସେଇଟା ସକ୍ସେସଫୁଲ୍ ହେବ, ସେଇ ଆଶା ଥିଲା। ସୋ that next year ଯେବେ ବାହାରିଲା ଆଉ ସେଥରର ଥିମ୍ ଯେଉଁଟା ମୁଁ ପାଇଛି ବର୍ତ୍ତମାନ, ଥିମ୍ ଥିଲା 2022-23 ପାଇଁ, ତାର ଥିମ୍ ହେଉଛି ଗଣତନ୍ତ୍ର, ଡେମୋକ୍ରାସି। ଆଣ୍ଡ ମୁଁ ତା ପାଇଁ ଲେଖା ପଠାଇଥିଲି, ଯେଉଁଟାକି ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଉପରେ ଆଧାରିତ।
ସାହିତ୍ୟ ସାଧନା ପାଇଁ ସେ କଥା ନବପ୍ରତିଭା ପୁରସ୍କାର, କାଦମ୍ବିନୀ ନବ ଉନ୍ମେଷ ପୁରସ୍କାର ପାଇବା ସହ ବିଭିନ୍ନ ସାହିତ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିସାରିଛନ୍ତି। ସମ୍ପ୍ରତି ଭୁବନେଶ୍ୱରରେ ଅବସ୍ଥାନ କରୁଥିବା ବେଳେ ସେ ମୟୂରଭଞ୍ଜର କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ଗାଳ୍ପିକ ଡକ୍ଟର ଦିଲୀପ ବେହେରାଙ୍କୁ ବିବାହ କରିଛନ୍ତି। ଦେଶର ବିଭିନ୍ନ ଭାଷାରୁ ମନୋନୀତ ମୋଟ 44 ଜଣ ଲେଖକଙ୍କ ମଧ୍ୟରେ ଶ୍ରୀମତୀ ମହାନ୍ତି ଏକମାତ୍ର ଓଡ଼ିଆ ଲେଖକ ହିସାବରେ ନିର୍ବାଚିତ ହୋଇଛନ୍ତି, ଯାହା ଆମ ଓଡ଼ିଶାବାସୀଙ୍କ ପାଇଁ ଖୁବ୍ ଗୌରବର କଥା। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।